ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ରାଶିଫଳ ବିଷୟରେ। 1 ନଭେମ୍ବର 2024 ଠାରୁ 30 ନଭେମ୍ବର 2024, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ରାଶି ବା ଭାଗ୍ୟଶାଳୀ ରାଶି ଧନୁରାଶି, ଧନୁଲଗ୍ନ ବିଷୟରେ ଆମେ ଆଲୋଚନା କରିବା। ଭାଗ୍ୟଶାଳୀ ରାଶି ଧନୁରାଶି, ଧନୁଲଗ୍ନ, ଏ ନଭେମ୍ବର ମାସଟି ଆପଣଙ୍କର କ'ଣ ରାଶିଫଳ ରହିବ? ଉତ୍କଣ୍ଠା ଥିବ, ଉତ୍ସାହ ଥିବ ଶୁଣିବା ପାଇଁ ଯେ ମୋର ଏଇ ଯେଉଁ ନଭେମ୍ବର ମାସ ଆସୁଛି, ମୋର ତ ଅକ୍ଟୋବର ମାସରେ ଏଇସବୁ କଟେଇଲି, ନଭେମ୍ବର ମାସରେ କ'ଣ ସମସ୍ୟା ରହିବ? ଅଧ୍ୟାୟକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ଏ ବିଷୟରେ ଆମେ ଆଲୋଚନା କରୁଛେ। ଆପଣଙ୍କ ଅନେକ ପ୍ରଶ୍ନ ଥିବ ଯେ ମୋର ଧନୁରାଶି, ସ୍ୱାସ୍ଥ୍ୟ, ମନ, ଧନ କିଛି ଭଲ ରହୁନି, ବହୁତ ଫେଲୁଅର ମୁଁ ହେଉଛି। ତେଣୁ ଯେଉଁ ଚର୍ଚ୍ଚା ହେଉଛି ଯେ ମୋର ଭଲ ଅଛି ବୋଲି, ତ ନିଶ୍ଚିନ୍ତ ରୂପରେ ଗୋଚର ଫଳ ଅନୁସାରେ ଆପଣଙ୍କୁ କିଛି ସମସ୍ୟା ଦେଖା ଦେଇପାରେ, କିଛି ଭଲ ମଧ୍ୟ ହେଇପାରେ। ଯେଉଁ ସମସ୍ୟା ଦେଇ ଆପଣ ଅଧିକ ଗତି କରୁଛନ୍ତି, କିଛି ଯଦି ଭଲ ହେଉଛି, ଆପଣଙ୍କୁ ସମସ୍ୟା ଅଧିକ ଥିବା ହେତୁ ଆପଣଙ୍କୁ ଭଲଟା ବେଶୀ ଭଲ ଲାଗୁନାହିଁ। ତେଣୁ ଆପଣଙ୍କର ରାଶିଆଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ପ୍ରତ୍ୟେକ କ୍ଷେତ୍ରରେ ଶୁଭାଶୀର୍ବାଦ ପ୍ରାପ୍ତ କରିଥାନ୍ତି। ଆପଣଙ୍କ ପାଖରେ ଧନ କମ୍ ଥିଲେ ମଧ୍ୟ ମନ ଅତି ଉଚ୍ଚ କୋଟିର। ଆପଣ 10 ଟଙ୍କା ରୋଜଗାର କରନ୍ତି, 20 ଟଙ୍କା ଖର୍ଚ୍ଚ କରିଦିଅନ୍ତି। ଆପଣଙ୍କର ଲାଇଫଷ୍ଟାଇଲ କି ବଦଳାଇବା ପାଇଁ ଅନେକ ପ୍ରକାର ଆପଣ ଲୋନ୍ ମଧ୍ୟ କରି କିଛି ଖର୍ଚ୍ଚାନ୍ତର ଶିକାର ହେଇଥାନ୍ତି। ଏ ହେଉଛି ଆପଣଙ୍କର ଭାଗ୍ୟ ଭବିଷ୍ୟ ବା ଆପଣଙ୍କର ଚିନ୍ତାଧାରା। ଏ ମାସର ଯଦି ଦେଖିବା, ନଭେମ୍ବର ମାସରେ ଆପଣଙ୍କର ଧନୁରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ମାସଟି ନିଶ୍ଚିନ୍ତ ଭଲ ରହିବ। ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଅଧିକ ଚିନ୍ତା କରୁଥିବା କାର୍ଯ୍ୟ ଆପଣଙ୍କର ଆଗେଇବ। ଅନେକ କ୍ଷେତ୍ର ଆପଣଙ୍କର ଚିନ୍ତାର ଯାହା ମନ ଭିତରେ ଅଛି, ତାକୁ ନିଶ୍ଚିନ୍ତ ଆଗେଇକି ସେ କାର୍ଯ୍ୟ କରିବାରେ ଆପଣ ସମର୍ଥ ହେବେ। ଅଳ୍ପ ବହୁତ କିଛି କାର୍ଯ୍ୟ ନିଶ୍ଚିନ୍ତ କରିବେ। ଆପଣ ପ୍ରଶଂସା ପାଇବେ ବା ନ ପାଇବେ, ଆପଣ ଭାବିବେ ନାହିଁ, କାର୍ଯ୍ୟଟି କରିବେ। ଆଉ ଗୋଟେ ବିଷୟବସ୍ତୁ ଦର୍ଶକ ବନ୍ଧୁ, ଜଗି ରଖି ଚଳିବେ। ଧନ ବା ଆପଣଙ୍କର ଅର୍ଥ ବିନିଯୋଗ କରିବା ପୂର୍ବରୁ ଭାବିଚିନ୍ତି କରିବେ, କାହିଁକି ନା ସଠିକ ଜାଗାରେ ଅର୍ଥ ବିନିଯୋଗ କରିବେ, ନହେଲେ ସମସ୍ୟାର ସମ୍ମୁଖୀନ ହେବେ। ଖର୍ଚ୍ଚ ନିଶ୍ଚିନ୍ତ ଅଧିକା ରହିବ ଆପଣଙ୍କ ପାଇଁ। ଯଦି କିଛି ଗୋଟେ ଛୋଟ ଦୁର୍ଘଟଣାର ସମ୍ମୁଖୀନ ହୁଅନ୍ତି, ତେଣୁ ବ୍ୟତିବ୍ୟସ୍ତ ହେବାର ନାହିଁ, କାରଣ ଆପଣଙ୍କ ପାଇଁ ମେଜର ସମସ୍ୟା ନାହିଁ। ପରିବାର ଭିତରେ ଶାନ୍ତି ବଜାୟ ରହିବ। ଭାତୃ ଭଗ୍ନୀ ଏମାନଙ୍କ ଭିତରେ ଯେଉଁ ଅମିଳତା ବା ଆପଣଙ୍କର ମାନସିକ ଭିତରେ ଯେଉଁ ଚିନ୍ତା ଥିଲା, ତା ଦୂର ହେବ। ଉଭୟଙ୍କ ଭିତରେ ଭଲ ଗୋଟିଏ ପରିବାର ଭିତରେ ଶାନ୍ତି ବଜାୟ ରହିବ। ଯଦି କିଛି ଚେଷ୍ଟା ଆପଣଙ୍କର ପୂର୍ବରୁ ଜାରି ଥିଲା, ତାହା ନିଶ୍ଚିନ୍ତ ରୂପରେ ଗୋଟେ ସମାଧାନ ରାସ୍ତାକୁ ଆସିବ। ଗୃହ ବିବାଦ, ଭୂମି ବିବାଦ, ଏସବୁ କ୍ଷେତ୍ରରେ ଯଦି କିଛି ଆପଣ ଅଧିକ ଭାବିଥିଲେ, ତାହା ପାଇଁ ନିଶ୍ଚିନ୍ତ କିଛି ଦୂର ହେବ। ବିଦ୍ୟାର୍ଥୀମାନେ ଅନେକ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ନୂତନ ଦିଗନ୍ତ ବା ନୂତନ ଚିନ୍ତାଧାରାରେ ସେମାନେ ବହୁତ ଆଗେଇବେ ଏବଂ ସଫଳତା ପ୍ରାପ୍ତି କରିବେ। ପ୍ରେମ ସମ୍ପର୍କକୁ ନେଇକରି ଅଧିକ ଚିନ୍ତା କରିଥିବା କାର୍ଯ୍ୟ ବା ଉଭୟଙ୍କ ଭିତରେ ବୁଝାମଣା ବହୁତ ଭଲ ରହିବ ଏବଂ ଯଦି କୌଣସି ପ୍ରକାର ଚିନ୍ତାଧାରାରେ କିଛି ପରିବର୍ତ୍ତନ ଆଣନ୍ତି, ସମସ୍ୟାର ସମ୍ମୁଖୀନ ହେବେ ବା ତୃତୀୟ ବ୍ୟକ୍ତିଙ୍କର ବା କୌଣସି ଅଦର ପର୍ସନଙ୍କର ଯଦି କିଛି କଥାଟାକୁ ଶୁଣନ୍ତି, ତାହେଲେ ନିଶ୍ଚିନ୍ତ ଆପଣଙ୍କ ଭିତରେ ଗୋଟେ ସମସ୍ୟା ସୃଷ୍ଟି ହେବ, ବାଦାନୁବାଦ ସୃଷ୍ଟି ହେବ, ସମ୍ପର୍କ ଖରାପ ହେଇଯିବ। ତେଣୁ ସେଇଟାକୁ ଆପଣ ମୁଣ୍ଡରେ ପୁରିବେ ନାହିଁ, ଭାବିବେନି। ତେଣୁ ଉଭୟଙ୍କ ଭିତରେ ସମ୍ପର୍କ ଜାରି ରଖିବେ। କର୍ମଜୀବୀ ମହିଳା ଗୃହିଣୀମାନଙ୍କୁ ନେଇକରି ଏ ମାସଟି ସେମାନେ ବହୁତ ଉତ୍ସାହ ହେବେ ଏବଂ ସେମାନଙ୍କର କାର୍ଯ୍ୟ ବହୁତ ଆଗେଇବ। ସେମାନେ ସମ୍ମାନ ପାଇବେ। ନିଜ ନିଜ ଭିତରେ ବ୍ୟକ୍ତିଗତ ଶତ୍ରୁତା ଦୂର ହେବ, ସମ୍ପର୍କ ମଧ୍ୟ ଭଲ ଦୃଢ଼ ହେବ। ବିଶେଷ କରିକିରି ରାଜନୀତି କ୍ଷେତ୍ରରେ ଆପଣଙ୍କର ଅନେକ ଚିନ୍ତା କରିଥିବା କାର୍ଯ୍ୟଟି ଆଗେଇ ପାରିବେ ଏବଂ କୌଣସି କାର୍ଯ୍ୟ ଆପଣଙ୍କର ବନ୍ଦ ହେବ ନାହିଁ। ଚିନ୍ତା କରୁଥିବା କାର୍ଯ୍ୟ, ଭାବିଥିବା କାର୍ଯ୍ୟ ବା କୌଣସି ଯଦି କିଛି ଆଗକୁ ଯାଇକରି ଆପଣଙ୍କର ନିର୍ଦ୍ଦେଶରେ କିଛି କାର୍ଯ୍ୟ ହେବା କଥା, ସେ କାର୍ଯ୍ୟଟି ସମ୍ପୂର୍ଣ୍ଣ ଲାଗନ୍ତୁ, ସେ କାର୍ଯ୍ୟଟି ସଫଳ ହେବ। କର୍ମକ୍ଷେତ୍ରରେ ଉନ୍ନତି ରହିଛି। ଆପଣଙ୍କର କୌଣସି କର୍ମଜନିତ ସମସ୍ୟା ଯଦି ଦୂର କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜେ କିଛି ବ୍ୟକ୍ତିଙ୍କୁ ସହଯୋଗ କରନ୍ତୁ।
ଆପଣଙ୍କର ଯଦି ପାୱାର ଅଛି, ତାକୁ ମିସୟୁଟିଲାଇଜ କରନ୍ତୁ ନାହିଁ, ପ୍ରପର ୟୁଟିଲାଇଜ କରନ୍ତୁ। କିଛି ବ୍ୟକ୍ତିଙ୍କୁ ସାହାଯ୍ୟ ସହାନୁଭୂତି ଦିଅନ୍ତୁ, ଦେଖନ୍ତୁ ବା ସେମାନଙ୍କୁ କିଛି ସାହାଯ୍ୟ କରନ୍ତୁ। ବା କୌଣସି କର୍ମକ୍ଷେତ୍ରରେ ଯଦି କିଛି ସମସ୍ୟା ଅଛି, କିଛି କର୍ମଚାରୀଙ୍କର ସହଯୋଗ ନିଅନ୍ତୁ, ଆପଣଙ୍କର ସମସ୍ୟା ଦୂର ହେଇଯିବ। ବା କିଛି ଯଦି କିଛି ମାଲି ମୋକଦ୍ଦମାର ଭୟ ରହିଛି, ସେଥିପାଇଁ ସମୟ ଗଡ଼ାନ୍ତୁ। ଯଦି ଯଥା ସମୟ ଭିତରେ ଆପଣଙ୍କର କିଛି ଶୁଣାଣି ହେବ, ତାହେଲେ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି ହେବ। ବ୍ୟକ୍ତି ବିଶେଷଙ୍କର ବିଚାରଧାରାକୁ ନେଇକରି ଆପଣଙ୍କର କୌଣସି ଗୋଟେ ପରିସ୍ଥିତି ସୃଷ୍ଟି ହେଇପାରେ ବା କୌଣସି ବ୍ୟକ୍ତି ଅଚାନକ ଆପଣଙ୍କ ଉପରେ ଶତ୍ରୁତା ଆଚରଣ କରିବ, କିଛି ଗୋଟେ ସମସ୍ୟା ସୃଷ୍ଟି କରିବ, ଆପଣଙ୍କର ମାନ ସମ୍ମାନ ନେଇକରି କିଛି ସମସ୍ୟା ରହିଛି। ବିଶେଷ କରି ଏ ମାସରେ ସନ୍ତାନମାନଙ୍କୁ ନେଇକି ଭାବିଥିବା କାର୍ଯ୍ୟ ବହୁତ ଆଗେଇବେ। ନୂତନ ଜାତକ ବା ନୂତନ ସନ୍ତାନ ଏ ମାସରେ ଭାଗ୍ୟଶାଳୀ ହେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ମନ ଭିତରେ ବହୁତ କ୍ରୋଧ ଜାଗ୍ରତ ହେବ। କିଛି କାର୍ଯ୍ୟ କରିକିରି ଅତି କ୍ରୋଧିତ ହେବେ, ତା ଦେହରେ କିଛି ଶାନ୍ତ ରହିବା ପାଇଁ ଚେଷ୍ଟା କରିବେ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ଏ ମାସଟି ଅର୍ଥ ବିନିଯୋଗ କରିବା ଆପଣଙ୍କ ପାଇଁ ଶ୍ରେୟ ହେବ। ଆର୍ଥିକ କ୍ଷେତ୍ରରେ ମାନଦଣ୍ଡ ଆପଣଙ୍କର ଭଲ ରହିବ। ପର୍ଯ୍ୟାୟକ୍ରମେ ଅର୍ଥ ବିନିଯୋଗ କରି ସେଥିରୁ ଆପଣ ଫାଇଦା ଉଠେଇ ପାରିବେ। ନୂତନ ବିଜନେସ୍ ବା ପୂର୍ବ ବ୍ୟବସାୟକୁ ନେଇକରି ଆପଣ ଖୁସି ଜାହିର କରିବେ। ନୂତନ କାର୍ଯ୍ୟ କରିବେ, ମାଙ୍ଗଳିକ କର୍ମ କରିପାରିବେ। ଆପଣଙ୍କର ଗୃହ ଭୂମି ବିବାଦ ଯଦି ଅଛି, ତା ଦେହରେ ମଧ୍ୟ ସମାଧାନ ହେବ। କୌଣସି ବ୍ୟକ୍ତିଙ୍କୁ ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ପୂର୍ଣ୍ଣ ସାହାଯ୍ୟ କରନ୍ତୁ। ଯଦି କିଛି ବ୍ୟକ୍ତି ଅସୁବିଧାରେ ପଡ଼ିଛନ୍ତି, ତାଙ୍କୁ ମଧ୍ୟ ସାହାଯ୍ୟ କରନ୍ତୁ। କୌଣସି ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ରତିକାର ମାସରେ ରହିବ। ତେଣୁ ଦର୍ଶକ ବନ୍ଧୁ, ବିଶେଷ କରିକିରି ଏ ମାସର ଶେଷ ସପ୍ତାହରେ ଆପଣଙ୍କ ପାଇଁ କିଛି ସମସ୍ୟା ରହିଛି, ଟିକେ ସତର୍କତା ରହିବେ। କୌଣସି ଯଦି କିଛି ଭାବୁଛନ୍ତି କାର୍ଯ୍ୟ କରିବାକୁ, ସେ କାର୍ଯ୍ୟଟି କରନ୍ତୁ। ଯଦି ଅର୍ଥର ସମସ୍ୟା ଆପଣଙ୍କ ପାଖରେ ଅଧିକ ମାତ୍ରାରେ ଆପଣ ଚିନ୍ତା କରୁଛନ୍ତି, ତା ଦେହରୁ ନିବୃତ୍ତ ରୁହନ୍ତୁ। ଯେତିକି ଆପଣଙ୍କର ଅର୍ଥ ପ୍ରାପ୍ତି ରହୁଛି, ସେଇଥିରେ ଚାଲନ୍ତୁ। ଅଧିକ ଭାବନ୍ତୁ ନାହିଁ, ଆପଣଙ୍କର କୌଣସି କାର୍ଯ୍ୟ ଏତେଟା ଆଗେଇବ ନାହିଁ, ବହୁତ ସ୍ଲୋରେ ଚାଲିବ ଆପଣଙ୍କର ଭବିଷ୍ୟ। କାହିଁକିନା ମାସଟି ଆପଣଙ୍କର ଏଇ ସମସ୍ୟା କିଛି ରହିଛି। ବିଶେଷ କରିକିରି ଆପଣଙ୍କର ଧନୁରାଶି, ଧନୁଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଏ ନଭେମ୍ବର ମାସଟି ଆପଣ ଜାଣିଲେ କିଛି ସମସ୍ୟା ରହିଛି, କିଛି ସମସ୍ୟା ମଧ୍ୟ ନାହିଁ। ତେଣୁ ପୂର୍ଣ୍ଣ ସହଯୋଗ କରିବା ପାଇଁ ବା ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟସିଦ୍ଧି ହେବା ପାଇଁ ପ୍ରତିକାର ସ୍ୱରୂପ ପ୍ରତି ଗୁରୁବାର ଦିନ ଆପଣ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରନ୍ତୁ ବା ନାରାୟଣଙ୍କର ଦର୍ଶନ କରନ୍ତୁ। ହଳଦୀ ବର୍ଣ୍ଣର ଫୁଲ ପୁଷ୍ପ ନେଇକରି ଶିବଲିଙ୍ଗରେ ମଧ୍ୟ ସମର୍ପଣ କରନ୍ତୁ। ନିଶ୍ଚିନ୍ତ ରୂପରେ ଆପଣଙ୍କର ଅନେକ ମଙ୍ଗଳ କାମନା ହେବ। ଆଉ ଯଦି ପାରିବେ, କିଛି ବ୍ୟକ୍ତିଙ୍କି ଯେଉଁମାନେ ଅନଗ୍ରସର ବା ସେମାନଙ୍କର ସମସ୍ୟା କିଛି ରହିଛି, ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି, ଯଦି ସେମାନଙ୍କୁ କିଛି ଦାନ ଦକ୍ଷିଣା ଦିଅନ୍ତି, ତାହେଲେ ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳଦାୟକ ହେବ। ବିଶେଷ କରିକିରି ଏ ମାସଟି ଆପଣଙ୍କର ଭବିଷ୍ୟ ଭଲ ରହିବ ପ୍ରତିକାର ସ୍ୱରୂପ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।